ପିଲେ ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
ହ୍ୟାଲୋ ପିଲାମାନେ, ଆଜି ଆମେ ଓଡ଼ିଆ ମାତ୍ରାର କ ଉକାର କଉ ମାତ୍ରା ବିଷୟରେ ପଢ଼ିବା, ଲେଖିବା ଓ ବୁଝିବା। ତା ସହିତ ଛୋଟ ଛୋଟ ଶବ୍ଦ ଶିଖିବା, ପଢ଼ିବା, ଲେଖିବା। ପୁଣି ତା ସହିତ ଛୋଟ ଛୋଟ ବାକ୍ୟ ମଧ୍ୟ ଲେଖିବା ଓ ବୁଝିବା। ପିଲାମାନେ, କ ଉକାର କଉ ମାତ୍ରାକୁ ପଢ଼ିଲା ବେଳେ କ ଯୁଗ ଔ ସମାନ କଉକାର କଉ, ଖ ଯୁଗ ଔ ସମାନ ଖଉକାର ଖଉ ପଢ଼ାଯାଏ। ଏଣୁ ଆସ ଅକ୍ଷରକୁ ସୁନ୍ଦର କରି ଲେଖିବା ଓ ଲେଖି ଲେଖିକି ପଢ଼ିବା। ଲେଖି ଲେଖିକି ପଢ଼ିଲେ ଅକ୍ଷର ସୁନ୍ଦର ହୁଏ ଓ ପାଠ ମନେ ରହେ। କ ଯୁଗ ଔ ସମାନ କ ଔକାର କଉ, ଖ ଯୁଗ ଔ ସମାନ ଖ ଔକାର ଖଉ। ଗ ଔକାର ଗୌ,
ଗ ଉକାର ଗୌ,
ଘ ଔକାର ଘୌ,
ଘ ଉକାର ଘୌ,
ଚ ଔକାର ଚୌ,
ଚ ଉକାର ଚୌ,
ଛ ଔକାର ଛୌ,
ଛ ଉକାର ଛୌ,
ଜ ଔକାର ଜୌ,
ଜ ଉକାର ଜୌ,
ଝ ଔକାର ଝୌ,
ଝ ଉକାର ଝୌ,
ଟ ଔକାର ଟୌ,
ଟ ଉକାର ଟୌ,
ଠ ଔକାର ଠୌ,
ଠ ଉକାର ଠୌ,
ଡ ଔକାର ଡୌ,
ଡ ଉକାର ଡୌ,
ଢ ଔକାର ଢୌ,
ଢ ଉକାର ଢୌ,
ଅଣ ଔକାର ଅଣୌ,
ଅଣ ଉକାର ଅଣୌ,
ତ ଔକାର ତୌ,
ତ ଉକାର ତୌ,
ଥ ଔକାର ଥୌ,
ଥ ଉକାର ଥୌ,
ଦ ଔକାର ଦୌ,
ଦ ଉକାର ଦୌ,
ଧ ଔକାର ଧୌ,
ଧ ଉକାର ଧୌ,
ନ ଔକାର ନୌ,
ନ ଉକାର ନୌ,
ପ ଔକାର ପୌ,
ପ ଉକାର ପୁ,
ଫ ଔକାର ଫୌ,
ଫ ଉକାର କୁ,
ବ ଔକାର ବୌ,
ବ ଉକାର କୁ,
ଭ ଔକାର ଭୌ,
ଭ ବାର ଭୌ,
ମ ଔକାର ମୌ,
ମ ଉକାର ମୌ,
ଜ ଔକାର ଜୌ,
ଜ ଉକାର ଜୌ,
ର ଔକାର ରୌ,
ର ଉକାର ରୌ,
ଲ ଔକାର ଲୌ,
ଲ ଉକାର ଲୌ,
ଳ ଔକାର ଲୌ,
ଲ ଉକାର ଲୌ,
ତାଲବେଶ ସ ଔକାର ସୌ,
ସୌ,
ମୂର୍ଦ୍ଧନ୍ୟ ସ ସ ଔକାର ସୌ,
ମୂର୍ଦ୍ଧନ୍ୟ ସ ଔକାର ସୌ,
ଦନ୍ତ ସ ସ ଔକାର ସୌ,
ଦନ୍ତ ସ ସ ଔକାର ସୌ,
ହ ଔକାର ହୌ,
ହ ଔକାର ହୌ,
କ୍ଷ ଔକାର କ୍ଷୌ।
କ୍ଷ ଔକାର କ୍ଷୌ।
ବର୍ତ୍ତମାନ ଶିଖିଥିବା ମାତ୍ରା ଓ ଅକ୍ଷରକୁ ବ୍ୟବହାର କରି ଛୋଟ ଛୋଟ ଶବ୍ଦ ଲେଖିବା, ପଢ଼ିବା ଓ ବୁଝିବା। ପିଲାମାନେ ଆସ, ଖାତା କଲମ ବାହାର କରିକି ଲେଖ। ଲେଖି ଲେଖି ପଢ଼ିଲେ ଅକ୍ଷର ସୁନ୍ଦର ହୁଏ ଓ ପାଠ ମନେ ରୁହେ। ତେଣୁ ପିଲାମାନେ ଆସ, ସୁନ୍ଦର ଭାବରେ ମନ ଦେଇକରି ପାଠ ପଢ଼ିବା। ଆସ ପିଲେ, ଶବ୍ଦ ପଢ଼ିବା। ଗୌକାର ଗୌ ର ଗୌର, ସୌକାର ସୌ ଧ ସୌଧ, ଧୌକାର ଧୌ ତ ଧୌତ, ଗୌକାର ଗୌ ଅଣଦୀର୍ଘ ଇଣି ଗୌଣୀ, ତାଲବେଶ ସୌକାର ସୌ ଚ ଶୌଚ। ନୌକାର ନୌ କ ଆକାରେ କା ନୌକା, ଲୌକାର ଲୌ ହ ଲୌହ, ତୌକାର ତୌ ଲ ତୌଲ, ଗୌକାର ଗୌ ର ବ ଗୌରବ, ସୌକାର ସୌ ର ଭ ସୌରଭ, ଯୌକାର ଯୌ ତର ସୌ ତୁ କ ଯୌତୁକ, କୌକାର କୌ ତର ସୌ ତୁ କ କୌତୁକ, କୌକାର କୌ ପଦୀର୍ଘ ପି ନ କୌପୀନ, କୌକାର କୌ ତାଲବେଶ ଲ କୌଶଳ, ଯୌକାର ଯୌ ବ ନ ଯୌବନ, ପୌକାର ପୌ।
ର ରୁ ମୂର୍ଦ୍ଧନ୍ୟ ଷ, ପୌରୁଷ। ପୌକାର ପୌ, ମୂର୍ଦ୍ଧନ୍ୟ ଷ, ମ ଆକାରେ ମା, ସ, ପୌଷ ମାସ। ଭୌକାର ଭୌ, ମ ର ଆକାରେ ରା ଜ, ଭୌମରାଜ। ମକାର ମୌ, ନ ଆକାରେ ନା, ବ ତ ତି, ମୌନାବତୀ। ତ ସ ସୌକାର ସୌ, ଦ ଆକାରେ ଦା, ଗ ର, ସୌଦାଗର। ବର୍ତ୍ତମାନ ଶିଖିଥିବା ଅକ୍ଷର ଓ ମାତ୍ରାକୁ ବ୍ୟବହାର କରି ଛୋଟ ଛୋଟ ଶବ୍ଦ ଲେଖିବା, ପଢ଼ିବା ଓ ବୁଝିବା। ଆସ ପିଲେ, ଶବ୍ଦ ଗୁଡ଼ିକୁ ଲେଖିବା। ଗୌରହରି ନୌକା ବାହୁଛି ଜୋର କରି। ଗୌରୀ ଦେଇ ଯୌତୁକ ନେଲା 18 ଗାଈ। ସୌଧ ଗଢ଼ କୌଶଳ କରି ଘୋଡ଼ାରେ ଚଢ଼।
Subscribe my YouTube channel.